କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ରାଷ୍ଟ୍ରୀୟ ଦଳିତ ମହାସଭା ପକ୍ଷରୁ ଗଣ ଧାରଣା ଦିଆଯାଇଛି। ପଟ୍ଟାମୁଣ୍ଡାଇ ଆଇଆଇସି ରାକେଶ ତ୍ରିପାଠୀ ଓ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ ଦେ ଦଳିତମାନଙ୍କ ଉପରେ ମାତ୍ରାଧିକ ଦୁର୍ବ୍ୟବହାର କରୁଥିବା ଏମାନେ ଅଭିଯୋଗ କରିଛନ୍ତି।
ପଶିଛି କ'ଣ, ଯେଉଁ ଆମର ଯେଉଁ ଲୋକ ଯେଉଁ ପଶିକି ଆମ ଘରେ ତିନିଟା ଯୁବକ ଘର ଭଡ଼ା ନେଇକି ରହିଥିଲୁ, ମାରିଛି, ମାରିକି ମୋତେ ଟଣାଟଣି କରିକି ମୋର ଇଜ୍ଜତ ନେଲେ। ମୁଁ ଥାନାକୁ ଗଲାକୁ ରାକେଶ ତ୍ରିପାଠୀ କହିଲେ, ତୁମ କେସ୍ ଆମେ ବୁଝିବୁନି, ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ଗଲାବେଳକୁ ଥାନାକୁ ସେ ଲେଡ଼ିସ୍କୁ ବାହାର କରିଦିଅ, ଏମିତି ବି ଆମକୁ ମିସବ୍ୟବହାର କରୁଛନ୍ତି। ହେଲାନା ସେ 3 ମାସ ହେଇଗଲା। ମୁଁ ଚାରିଥର ଯାଇଛି, ଏସ୍ପିକି ତିନିଥର ଭେଟିଛି। ଏସ୍ପି ସାର୍ ପଠେଇଲେ, ଭିଡ଼ିଓ କଲ୍ କରିକି ରାକେଶ ତ୍ରିପାଠୀ କତିକି ପଠେଇଲେ। ରାକେଶ ତ୍ରିପାଠୀ କହିବା କଥା ଯେ ଏ ଲେଡ଼ିସ୍ କଥା ଆମେ ବୁଝିପାରିବୁନି। କ'ଣ ହେଲା ମୁଁ କହିପାରୁନା ଯେ ଆଗଥରକ ସେଇଭଳିଆ ମୁଁ ଥାନାକୁ ଗଲେ ତାଙ୍କର ଥାନା ବାଲା ଷ୍ଟାଫ୍ ମୋତେ ମିସ୍ ବ୍ୟବହାର କଲେ। ମୁଁ କହିବାରୁ ମୋତେ ରାକେଶ ତ୍ରିପାଠୀ ମୋତେ ତିନିଥର ଭୁଲ ମାଗିଥିଲେ, ମୋତେ ବୁଝେଇକି ମୋତେ ଛାଡ଼ିଥିଲେ। ତାପରେ ଆଉ ଥର ମୁଁ ଗଲା ବେଳକୁ ମୋତେ ଏଇଭଳିଆ ଅତ୍ୟାଚାର କରୁଛନ୍ତି, ମୋ କଥା ବୁଝୁନାହାନ୍ତିନି। ଯେହେତୁ ମୁଁ ଗଲାବେଳକୁ ଥାନାକୁ ନା ଏ ଲେଡ଼ିସ୍ କଥା ଆମେ ବୁଝିପାରିବୁନି।
ଦଳିତମାନଙ୍କ ପ୍ରତି ଗାଁ ଗହଳିରେ ଅତ୍ୟାଚାର ବଢ଼ୁଥିଲେ ମଧ୍ୟ ପୋଲିସ ସେମାନଙ୍କ ମାମଲାକୁ ଦର୍ଜ କରୁନି। ଫଳରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଦଳିତମାନେ ବୋଲି ଏମାନେ ଅଭିଯୋଗ କରିଛନ୍ତି। ଜଣେ 14 ବର୍ଷିୟା ଝିଅର ହତ୍ୟା ଘଟଣା ଓ ପୋଲିଓ ବୁନ୍ଦା ଖାଇ ଜଣେ ଶିଶୁଙ୍କ ମୃତ୍ୟୁ ଘଟଣାରେ ପୋଲିସ ସେଠି ଚୁପ୍। ଏ ସମ୍ପର୍କରେ ଥାନାରୁ ତ ନ୍ୟାୟ ମିଳିନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗାତାର ଭାବରେ ଦଳିତ ନିର୍ଯାତନା ବଢ଼ି ଚାଲିଛି ଏବଂ ଥାନାକୁ ଅଭିଯୋଗ କଲେ ମଧ୍ୟ ଏବଂ ଥାନା ଆଇଆଇସି ମାନଙ୍କର ଦବାଙ୍ଗଗିରି ଏବଂ ଦାଦାଗିରି ଚାଲିଛି। ତା ପ୍ରତିବାଦରେ ଆମେ ଏଠି ଧାରଣା ବସିଛୁ ନ୍ୟାୟ ପାଇବା ପାଇଁ। ଏବଂ ଲଗାତାର ଭାବରେ ଆମେ ଏସ୍ପି ଭେଟିଛୁ, ଆପଣଙ୍କର ଡିଏସ୍ପି ଭେଟିଛୁ ଏବଂ ଧାରଣା ବି ଦେଇଛୁ। ଏବଂ ଯେତେବେଳେ ଚାଲିଥିଲା ଆଜ୍ଞା, କୋଭିଡ଼ ନିୟମ ପାଳନ କରି ଆମେ ଧାରଣା ବସିଛୁ, ଜିଲ୍ଲାପାଳ ଧାରଣା ବସିଛୁ। ହେଲେ ଏଠି ଗୋଟେ ଆଇଆଇସି ଆଜ୍ଞା ଗଣତନ୍ତ୍ର ମାଧ୍ୟମରେ କିଏ ଗଲେ ପ୍ରତିବାଦ କରିବା ପାଇଁ ଯେ ସେ ଥାନା ଆଇଆଇସି ମନା କରୁଛି, ଏଠି ଭେଟି ପାରିବୁନି କାହାରିକି, ଏଠି କିଛି ନ୍ୟାୟ ମିଳିବନି ଏଠି। ତ ଏହାର ପ୍ରତିବାଦରେ ଆମେ ଆଜି ବସିଛୁ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି। ଏବଂ ଏଠି ଦଳିତ ଏବଂ ଗୋଟେ 14 ଝିଅକୁ ହତ୍ୟା କରାଗଲା ଆଜ୍ଞା, 7 ମାସ ବିତିଗଲାଣି, ପୋଲିସ କେସ୍ ରେଜିଷ୍ଟ୍ରେସନ କଲାନି। ଏବଂ ଏବେ ବି ଆପଣ ଜାଣିଥିବେ, ରିସେଣ୍ଟଲି ଗତ ମାସରେ ଗୋଟେ 20 ଦିନର ଝିଅକୁ ଜବର ପୋଲିଓ ଦେଇକି ମାରି ଦିଆଯାଇଛି ଏବଂ ଏପର୍ଯ୍ୟନ୍ତ ପୋଲିସ ଇନକ୍ୱାରି କରି ଯାଉନି। ତେଣୁ ଏଠି ପୁରା ପ୍ରଶାସନ ସ୍ଥାଣୁ ଏବଂ ନ୍ୟାୟ ପାଇବା ପାଇଁ ଆମେ ଏଠି ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଆମ ନ୍ୟାୟ ନ ମିଳିଛି, ଧାରଣାକୁ ଆମେ ଜାରି ରଖିବୁ।
ଜିଲ୍ଲା ଏସ୍ପି ଓ ଜିଲ୍ଲାପାଳଙ୍କ ଠାରୁ ବି କିଛି ନ୍ୟାୟ ମିଳିନାହିଁ। ଶେଷରେ ଜିଲ୍ଲାର ଦଳିତମାନଙ୍କୁ ନ୍ୟାୟ ଦାବିରେ ଏମାନେ ଅନଶନରେ ବସିଥିବା ସୂଚନା ଦେଇଛନ୍ତି। ଏହି ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି ରାଜ୍ୟ ଦଳିତ ନେତା ଅଶୋକ ମଲ୍ଲିକ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।